15 ଲକ୍ଷ ପାଇଁ 50 କୋଟିର ଜାହାଜ ପାରାଦ୍ୱୀପ ବନ୍ଦରରେ ଅଟକ ରହିଛି। ଜାହାଜ ଏମ୍ଭି ପର୍ପଲ ଫର୍ଚ୍ୟୁନକୁ ଅଟକ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଏମ୍ଏଚ୍ ବ୍ଲାଣ୍ଡ ଏସ୍ଏଲ୍ ନାମକ ରପ୍ତାନିକାରୀ ସଂସ୍ଥା ପକ୍ଷରୁ ବକେୟା ଟଙ୍କା ପାଇବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ସଂସ୍ଥା ଜାହାଜକୁ ବିଭିନ୍ନ ସାମଗ୍ରୀ ଯୋଗାଇଥିଲା। ମାତ୍ର ଜାହାଜ ମାଲିକ ଟଙ୍କା ନଦେଇ ଆଜି ପାରାଦ୍ୱୀପ ବନ୍ଦର ଛାଡ଼ିବାର ଥିଲା। ଜାହାଜ ସିୱେଜ ସିପିଂ ଷ୍ଟିଭେଡୋର ଏଜେନ୍ସି ମାଧ୍ୟମରେ ପାରାଦ୍ୱୀପ ବନ୍ଦରକୁ ଲାଇମଷ୍ଟୋନ୍ ଆଣି ଆସିଥିଲା। ବନ୍ଦରର ସିକ୍ୟୁ 2 ବର୍ଥରେ ପଣ୍ୟ କାଢ଼ିବା ପରେ ଆଜି ସକାଳେ ପାରାଦ୍ୱୀପ ବନ୍ଦର ଛାଡ଼ିବାର ଥିଲା। ଯୋଗାଣ ସାମଗ୍ରୀ ସୁଧ ଓ ମାମଲା ପରିଚାଳନା ଖର୍ଚ୍ଚ 15 ଲକ୍ଷ ଟଙ୍କା ନଦେଇ ଜାହାଜ ପାରାଦ୍ୱୀପ ଛାଡ଼ିବା ପାଇଁ ଯୋଜନା କରୁଥିବା ସଂସ୍ଥା ପକ୍ଷରୁ କୋର୍ଟଙ୍କୁ ଅବଗତ କରାଯାଇଥିଲା। ମାନ୍ୟବର ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣ ମାମଲାର ଶୁଣାଣି କରି ଜାହାଜକୁ ଅଟକ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Om TV Odia.